ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପରିବା ତ ଆଜିକାଲି ବହୁତ ଦାମ ହେଲାଣି, ତ ସେଇଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କୁ ଆଳୁରେ ହିଁ କିଛି ଗୋଟେ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ଆଉ ସେଇ ରେସିପିର ନାଁ ହେଉଛି ଆଳୁ ପୋଡ଼ା। ମୁଁ ଟିକେ ଏଇଟାକୁ ଅଲଗା ଷ୍ଟାଇଲରେ ବନେଇଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ୟାକୁ ଖାଇବାକୁ, ଆଉ ପଖାଳ ଭାତ ସହିତ ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ଆମେ ଆଳୁ ପୋଡ଼ା ବନଉଛେ, ତ ସେଇଥିପାଇଁ ତା ପୂର୍ବରୁ ମୁଁ ଏଠାରେ କିଛି ସାମଗ୍ରୀକୁ ରେଡ଼ି କରିକି ରଖିଦେଉଛି, ଯେମିତିକି ପିଆଜ କାଟିଦେଲି, ଆଉ ତାପରେ ରସୁଣକୁ ଦେଖନ୍ତୁ ମୁଁ ଏଠାରେ ଛଡ଼େଇ ଦେଉଛି। ମୁଁ ଏହି ରେସିପିଟାକୁ ଆଜି ଟିକେ ଅଲଗା ଭାବରେ ବନେଇବି। ଥରେ ଏଟାକୁ ତିଆରି କରିଥିଲି, ବହୁତ ହି ଟେଷ୍ଟି ଲାଗିଥିଲା, ସମସ୍ତଙ୍କୁ ଘରେ ପସନ୍ଦ ବି ଆସିଥିଲା। ତ ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରସୁଣ ଛଡ଼େଇ ସାରିଲା ପରେ କଞ୍ଚା ଲଙ୍କା ଆଉ ରସୁଣ ମିଶେଇକି ମୁଁ ଏଠାରେ ଛେଚି ଦେଉଛି। ରାଗ ଆପଣମାନେ କେତିକି ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ କଞ୍ଚା ଲଙ୍କା ପକାଇ ପାରିବେ। ତ 6ରୁ 7 କଳ ରସୁଣ ପକାଇ ଗୋଟେ କଞ୍ଚା ଲଙ୍କା ଦେଇକି ମୁଁ ଏହି କଞ୍ଚା ଲଙ୍କା ଆଉ ରସୁଣର ଛେଚା ବନେଇ ଦେଇଛି। ତାପରେ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ନେଇଯାଇଛି ଆଉ ତା ସହିତ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଏଠାରେ ଟିକେ ଛୋଟ ଛୋଟ କରିକି ଦେଖନ୍ତୁ ଏମିତି କାଟି ଦେଇଛି। ତ ଆଳୁ ପୋଡ଼ାର ଏହି ରେସିପି ବନେଇବା ପାଇଁ ବର୍ତ୍ତମାନ ଆମର ସବୁ ସାମଗ୍ରୀ ପ୍ରାୟ ରେଡ଼ି ହେଇଗଲାଣି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି କିଛି ସିଝା ଆଳୁ। ଚୋପାକୁ ରଖିକି, ମାନେ ତାକୁ ନ ଚାଞ୍ଚି ପ୍ରେସର କୁକରରେ ଦେଇ ସେଥିରେ ଅଳ୍ପ ଲୁଣ ଆଉ ପାଣି ଦେଇ ସାରିଲା ପରେ ତାକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ଆଳୁ ସିଝିଗଲା ପରେ ମୁଁ ତାର ଚୋପା ଛଡ଼େଇ ଦେଇଥିଲି। ତ ଏବେ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଏଠାରେ ଗୋଟେ ରୁଟି ସେକା ନେଇଛି ଆଉ ସେଇଥିରେ ହିଁ ଆଳୁ ପୋଡ଼ା ବନେଇବି। ତ ମୁଁ କ'ଣ କଲି ନା, ଆଳୁକୁ ଫାଷ୍ଟରେ ରୁଟି ସେକାରେ ରଖିଦେଲି ଆଉ ତାପରେ ଗ୍ୟାସ୍ ଅନ୍ କରିଦେଇ ଏବେ ଆମେ ଏସବୁକୁ ଧୀରେ ଧୀରେ କରିକି କିଛି ସମୟ ବ୍ୟବଧାନରେ ଅଲଟେଇବା। ଯେଉଁମାନଙ୍କର କାଠ ଚୁଲି ଅଛି, ବହୁତ ହି ବଢ଼ିଆ, ସେଥିରେ ଆପଣମାନେ ଆଳୁକୁ ପୋଡ଼ି ପାରିବେ। କାହିଁକି ନା କାଠ ଚୁଲିରେ ଯଦି ଆଳୁକୁ ପୋଡ଼ିବେ ନା, ଆଳୁରେ ଗୋଟେ ବହୁତ ହି ବଢ଼ିଆ ଅଲଗା ହିଁ ଟେଷ୍ଟ ଆସିଥାଏ। ଆଉ ଯେଉଁମାନଙ୍କର କାଠ ଚୁଲି ନଥିବ ସେମାନେ ଗ୍ୟାସ୍ରେ ତାକୁ ଏମିତି ପୋଡ଼ି ପାରିବେ। ଅଳ୍ପ ସମୟ ଗଲା ପରେ ଏବେ ଆପଣମାନେ ଦେଖନ୍ତୁ, ଆମର ଆଳୁ କେତେ ବଢ଼ିଆ ଭାବରେ ପୁରା ପୋଡ଼ି ହେଇଯାଇଛି। ଆଉ ବେଶୀ ସମୟ ପର୍ଯ୍ୟନ୍ତ ୟାକୁ ଆମେ ଆଳୁକୁ ପୋଡ଼ିବାନି, ଏବେ ୟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଳୁର ଏହି ରେସିପିକୁ ଆପଣମାନେ ଭାତ ସହିତ ତ ଖାଇପାରିବେ, କିନ୍ତୁ ଯଦି ପଖାଳ ଭାତ ସହିତ ଖାଇବେ ନା, ଏଇଟା ବେଶୀ ଭଲ ଲାଗିବ ସେଥିରେ। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏସବୁକୁ ଏବେ ଆମେ ଗୋଟେ ମେସର ସାହାଯ୍ୟରେ ଚକଟି ଦେବା। ବେଶୀ ବି ୟାକୁ ଆମେ ଚକଟିବାନି, ଆଳୁର ଛୋଟ ଛୋଟ ଖଣ୍ଡ ଥିବ ସେହିପରି ରଖିକି ୟାକୁ ଚକଟିବା। ହାତରେ ବି ୟାକୁ ଚକଟି ପାରିବେ, ଯେହେତୁ ଏଇଟା ଗରମ ଅଛି ସେଇଥିପାଇଁ ମୁଁ ଏଟାକୁ ମେସର ସାହାଯ୍ୟରେ ଚକଟି ଦେଉଛି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ପ୍ରଥମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ଏଇ ରେସିପିଟାକୁ ଆଜି ଆମେ ବନେଇବା, କାହିଁକି ନା ଏଇ ତେଲରେ ବନେଇଲେ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର ଆସିଥାଏ। ତେଲ ଏବେ ଗରମ ହେଇ ଆସିଲାଣି, ମୁଁ ଦେଇଦେଉଛି ଅଳ୍ପ ସୋରିଷ। ସୋରିଷ ଫୁଟି ଆସିଲେ ସେଥିରେ ପକାଇବା ଜିରା, ଆଉ ଜିରାଟା ଯେତେବେଳେ ଫୁଟିଯିବ ନା, ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ପକାଇ ଏଥିରେ ଏବେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ। ବଡ଼ ସାଇଜ୍ର ପିଆଜ ମୁଁ ଏଠାରେ ପକାଇ ଦେଇଛି, ଯଦି ମିଡ଼ିୟମ୍ ସାଇଜ୍ର ହେଇଥିବ ତାହେଲେ ଏଥିରେ ଦୁଇଟି ପକାଇବେ। ପିଆଜ ଦେଇସାରି ମୁଁ ଏଟାକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବିନି, ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ଏଥିରେ ଦେଇଦେବି ଗୋଟେ ଶୁଖିଲା ଲଙ୍କା, କଟା ହୋଇଥିବା ଭୃସଙ୍ଗ ପତ୍ର ଆଉ ତା ସହିତ କଞ୍ଚା ଲଙ୍କା ରସୁଣର ଛେଚା। ପିଆଜକୁ ଆମେ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ଖାଇବାକୁ ଯେମିତି ସେଇଟା ଟିକେ କ୍ରଞ୍ଚି ଲାଗୁଥିବ ସେହିପରି ଭାବରେ ଭାଜିଦେବା। ତ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ଦେଇ ଏଥିରେ ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠାରେ ପୁରାପୁରି ଅପସନାଲ୍, କଲର୍ ଆସିବା ପାଇଁ ମୁଁ ଏଥିରେ ପକାଇଛି। ଯଦି ଆପଣମାନେ ଚାହିଁବେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି ଆମେ ଯେଉଁ ଆଳୁ ପୋଡ଼ାକୁ ମେସ୍ କରିକି ରଖିଥିଲେ ତାକୁ ଦେଇଦେଉଛି, ଆଉ ଟିକେ ଖାଲି ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେଖିକି ଏଥିରେ ଦେବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଘରେ ଯେତେବେଳେ ମୁଁ ଏଟାକୁ ବନାଉଥିଲି ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା, ଆଉ ଟେଷ୍ଟ କଥା କ'ଣ କହିବି, ଯେଉଁଟାକି ଆପଣମାନେ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟି ଲାଗିଥାଏ ଖାଇବାକୁ।
ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିଦେଇ ମୁଁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ରାନ୍ଧି ଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଟେଷ୍ଟି ଚଟପଟା ଆଳୁ ପୋଡ଼ା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ରାନ୍ଧିବାନି। ଏବେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜିର ଏହି ଆଳୁ ପୋଡ଼ାର ରେସିପିକୁ ମୁଁ ଟିକେ ଅଲଗା ଭାବରେ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ତ ସେଇଟା କରିକି ଦେଖେଇଲି। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଯେଉଁ ସବୁ ରେସିପି ନୂଆ ନୂଆ ଅପଲୋଡ଼ କରୁଛି, ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ ଆଉ ସହଜରେ ବି ସେହି ରେସିପିକୁ ଦେଖିପାରିବେ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।